ପୁରୀରେ ଜୋରଦାର ଚାଲିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଚାଲିଛି। ଗତକାଲି ଶତାଧିକ ବର୍ଷ ପୁରୁଣା ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ଆଜି ମାଟିରେ ମିଶିବ ଏମ୍ଆର୍ ମଠ। 900 ବର୍ଷର ପୁରୁଣା ମଠ ଭଙ୍ଗାଯିବ। ଉଚ୍ଛେଦକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମଠ ବାଡ଼ିରେ ଥିବା ପୁରାତନ ମନ୍ଦିର ମୁଖ୍ୟ ପ୍ରତିମାକୁ ସୁରକ୍ଷିତ ରଖାଯିବ। ଭଙ୍ଗାଯାଇଥିବା ମଠଗୁଡ଼ିକୁ ନିକଟରେ ଥିବା ମଠରେ ଥଇଥାନ କରାଯିବ। ସେପଟେ ଶ୍ରୀମନ୍ଦିର ଚାରିପାଖରେ 75 ମିଟର ଉଚ୍ଛେଦ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରଶାସନ ଲାଗୁ କରିବାକୁ ଯାଉଛି। ଏନେଇ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଥିବାରୁ ଆଜିଠୁ ସର୍ଭେ କାମ ଆରମ୍ଭ ହେବ। 75 ମିଟର ପରିସୀମା ମଧ୍ୟରେ ଆସୁଥିବା ମଠ, ଦୋକାନ, ଘର ସବୁକୁ ଉଚ୍ଛେଦ କରାଯିବ। ସେହିଭଳି ଘର ଓ ଦୋକାନ ହରାଉଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କ୍ଷତିଗ୍ରସ୍ତଙ୍କୁ ଜେଲ୍ ରୋଡ୍, ହବିଶାଳୀ ସେଣ୍ଟର ଓ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ସାମୟିକ ଭାବରେ ଥଇଥାନ କରାଯିବ। ମ୍ୟୁନିସିପାଲିଟି ମାର୍କେଟରେ ସ୍ଥାୟୀ ଦୋକାନ ଘର ହେବା ପରେ ସେମାନଙ୍କୁ ସେଠାରେ ରଖାଯିବ। ବର୍ତ୍ତମାନ କେବଳ ଅସୁରକ୍ଷିତ ଅବସ୍ଥାରେ ଥିବା କୋଠା ଏବଂ ମନ୍ଦିରଗୁଡ଼ିକୁ ଭଙ୍ଗାଯାଉଛି। ତେବେ 75 ମିଟର ପରିସୀମା ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ସର୍ଭେ ଓ ଜମି ଅଧିଗ୍ରହଣ ପରେ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଗତକାଲି ଲଙ୍ଗୁଳି ମଠକୁ ଭଙ୍ଗା ଯାଇଥିଲା ଏବଂ ଆଜି ଏମ୍ଆର୍ ମଠକୁ ଭଙ୍ଗାଯିବ। କ'ଣ ପ୍ରସ୍ତୁତି ଏଥିପାଇଁ କରାଯାଇଛି?
ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏମ୍ଆର୍ ମଠର ଯେଉଁମାନେ ଅଛନ୍ତି ଅନ୍ତେବାସୀ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବୁ କ'ଣ ରହିଛି। ବଡ଼ଦାଣ୍ଡରେ ଥିବା ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମ୍ଆର୍ ମଠରେ ଚାଲିଥିଲା ଏବଂ ତାକୁ ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ବର୍ତ୍ତମାନ ସ୍ଥିତି। ଏ ହେଉଛି ଯେଉଁ ଏମ୍ଆର୍ ମଠ, ବହୁତ ପୁରାତନ ଏମ୍ଆର୍ ମଠ ଏବଂ ପାଖାପାଖି 800 900 ବର୍ଷର ଏଇ ପୁରାତନ ମଠ ଏବଂ ଏଇ ମଠଟି ପୁରା ସିଂହଦ୍ୱାର ଠାରୁ 30-40 ଫୁଟ ଦୂରରେ ରହିଛି ଏବଂ ଏହାର ଅନେକ ଅଂଶ ଯେଉଁ ମଠରେ ରହିଛି, ସେଟା ଡିଲାପିଲେଟେଡ୍ କଣ୍ଡିସନରେ ରହିଛି ବା ଅର୍ଥାତ୍ ଏଇ ଯେଉଁ ମଠଟି ତାଙ୍କର ଅସୁରକ୍ଷିତ ବା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ ପାଖାପାଖି 1921 ମସିହାରେ ସେଠାରେ ଗୋଟେ ରଘୁନନ୍ଦନ ଲାଇବ୍ରେରୀ ସ୍ଥାପନ କରାଯାଇଥିଲା, ଯେଉଁଟାକି ପୁରା ସର୍ବପୁରାତନ, ରାଜ୍ୟର ଅନ୍ୟତମ ସର୍ବପୁରାତନ ଲାଇବ୍ରେରୀ ରହିଛି, ପାଠାଗାର ରହିଛି। ତାକୁ ଗତକାଲି ମଧ୍ୟ ସେଠାରୁ ସମସ୍ତ ବହିପତ୍ର ଏବଂ ତା ଆସବାବପତ୍ର ଥିଲା, ତାକୁ ସବୁ କାଢ଼ି ନିଆଯାଇଛି। ତେଣୁ କାରଣ ଆଜି ତାକୁ ଉଚ୍ଛେଦ କରାଯିବ ଏବଂ ତାର ଶତବାର୍ଷିକୀ ପାଳନ ହେବା ପୂର୍ବରୁ ତାକୁ ସେଟାକୁ ଉଚ୍ଛେଦ କରିବାକୁ ପଡ଼ୁଛି ବା ସେଟାରୁ ତାକୁ ସ୍ଥାନାନ୍ତର କରିବାକୁ ପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଅଛି, ତାର ତଳ ଅଂଶରେ 5ଟି ଦୋକାନ ଘର ରହିଥିଲା, ତାହା ମଧ୍ୟ ଶହ ଶହ ବର୍ଷ ତଳର ପୁରୁଣା ଦୋକାନ ଅଛି। ତାକୁ ମଧ୍ୟ ଗତକାଲି ସେଥିରୁ କଢ଼ା କାଢ଼ି ନିଆଯାଇଛି ବା ସେକୁ ଖାଲି କରି ଦିଆଯାଇଛି। ଏବଂ ଆପଣ ଦେଖୁଥିବେ, ସମସ୍ତ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ସାମାନ୍ୟ ଝାପ୍ସା ଝିପଝିପ ବର୍ଷା ମଧ୍ୟ ହେଉଛି ଏବଂ ସେ ଭିତରେ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ କରାଯିବ ବୋଲି ମଧ୍ୟ ପ୍ରଶାସନ କହିଛି। ତେବେ ଆଉ ଅନେକ ଗୁଡ଼ିଏ ଆସବାବପତ୍ର ଯାହା ରଘୁନନ୍ଦନ ଲାଇବ୍ରେରୀ ଭିତରେ ରହିଯାଇଛି ବା ସେ ଏମାର ମଠରେ ରହିଯାଇଛି, ସେଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ସମସ୍ତେ ସହଯୋଗ କରୁଛନ୍ତି କିଭଳି ଭାବରେ ଯେଉଁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ। ଆମେ ଏପଟେ ଦେଖିବାକୁ ଚାହିଁବୁ, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ମଠ, ଲଙ୍ଗୁଳି ମଠ, ତାକୁ ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯାଉଥିଲା, ସେ ଉଚ୍ଛେଦ କାର୍ଯ୍ୟ ଆଜି ମଧ୍ୟ ଜାରି ରହିଛି। ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ବୁଲଡୋଜର ଆସି ଯେଉଁ ଲଙ୍ଗୁଳି ମଠର ଆଉ କିଛି ଅଂଶ ଥିଲା, ତାକୁ ଭାଙ୍ଗି ଯେଉଁ ଆବର୍ଜନା ଗୁଡ଼ିକ ବାହାରୁଛି, ତାକୁ ମଧ୍ୟ ନିଷ୍କାସିତ କରାଯାଉଛି। ଆପଣ ଦେଖୁଥିବେ ଯେ ଯେଉଁ ମନ୍ଦିରଟି ଅଛି, ଯେଉଁଟା ମଠ ପରିସରରେ ଥିଲା, କାରଣ ଯାହା ନିଷ୍ପତ୍ତି ନିଆଯାଇଛି, କୌଣସି ଦେବାଦେବୀ ଆସ୍ଥାନ ପୁରାତନ ମନ୍ଦିର ତାକୁ ଭାଙ୍ଗି ଦିଆଯିବ ନାହିଁ। ଯଦିଓ ଲଙ୍ଗୁଳି ମଠ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମାଟିରେ ମିଶି ସାରିଲାଣି, କିନ୍ତୁ ସେ ମନ୍ଦିରଟି ରହିଛି ଏବଂ ସେ ମନ୍ଦିରଟି କୁ ସୁରକ୍ଷିତ ରଖାଯିବ, ଏ ପ୍ରକାର ନିଷ୍ପତ୍ତି ପ୍ରଶାସନ ନେଇଛି। ଏବଂ ଗତକାଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଯେଉଁ ଏମ୍ଆର୍ ମଠର ଯେଉଁ ସେଠାରେ ପୂଜିତ ପାଉଥିବା ଯେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କର ଯେଉଁ ମନ୍ଦିର ରହିଥିବ, ତାକୁ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି କରିବାକୁ ଦିଆଯିବ ନାହିଁ। ଏବଂ ଅନ୍ୟ ଯେତେ ଗୁଡ଼ିଏ ମଠ ବାଡ଼ି ଅଛି, ଯେହେତୁ 75 ମିଟର ପରିସୀମା ଭିତରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପାଇଛନ୍ତି, କାରଣ ରାଜ୍ୟ ସରକାର କ୍ୟାବିନେଟ୍ରେ ଏହାକୁ ପାସ୍ କରାଇବା ପରେ, ସ୍ୱୀକୃତି ଦେବା ପରେ ଗତକାଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ତାଙ୍କ ପାଖକୁ ଏ ନେଇକରି ନିଷ୍ପତ୍ତି ବା ନିର୍ଦ୍ଦେଶ ଆସିସାରିଛି, ତାଙ୍କୁ ଅନୁମତି ପତ୍ର ମିଳିଛି, ବର୍ତ୍ତମାନ ସେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବେ। ସେଥିପାଇଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ଯେଉଁ ଯେଉଁ ମଠ ବାଡ଼ି ଗୁଡ଼ିକ ରହିଛି ଏବଂ ପାଖାପାଖି 170ରୁ ଉର୍ଦ୍ଧ୍ୱ ଘର ଗୁଡ଼ିକ ରହିଛି, ସେମାନଙ୍କୁ ପ୍ରଥମେ ସର୍ଭେ କରାଯିବ। ସର୍ଭେ କରାଯିବା ପରେ ସେମାନଙ୍କର ଯେଉଁ ତାକୁ କ୍ଷତିପୂରଣ କରାଯିବ ଦେବା ପାଇଁ ଜମିକୁ ଅଧିଗ୍ରହଣ କରାଯିବ ଏବଂ ତାପରେ ସେଗୁଡ଼ିକ କରାଯିବ। ତେଣୁ ସେ ଯେଉଁ ପ୍ରକ୍ରିୟା ଅଛି, ତାକୁ କିଛି ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁ ଭଙ୍ଗାରୁଜା ଚାଲିଛି ବା ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେଗୁଡ଼ିକ କେବଳ ଯେଉଁଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ କୋଠା ଗୁଡ଼ିକ ରହିଛି ଏବଂ ପ୍ରଶାସନ ଅସୁରକ୍ଷିତ ଭାବୁଛି, ସେଗୁଡ଼ିକୁ ସେମାନେ ଉଚ୍ଛେଦ କରୁଛନ୍ତି। ତେଣୁ ଆଜିଠାରୁ ମୋଟାମୋଟି ଭାବେ ଯାହା ସୂଚନା ଦେଇଛନ୍ତି ପ୍ରଶାସନ, ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 95 75 ମିଟର ରହିଛି ଅଞ୍ଚଳ, ସେ ଅଞ୍ଚଳରେ ସର୍ଭେ କାମ ଆରମ୍ଭ କରାଯିବ। କେତେ ଗୁଡ଼ିଏ ଘର ରହିଛି, କାରଣ ଦୋକାନ ଘର ଗୁଡ଼ିକ ରହିଛି ଏବଂ ତା ସହିତ ମଠବାଡ଼ି 15ରୁ ଉର୍ଦ୍ଧ୍ୱ ମଠବାଡ଼ି ମଧ୍ୟ ରହିଛି ଏବଂ ମନ୍ଦିର ରହିଛି। ସେଗୁଡ଼ିକୁ ସବୁତକ ସମସ୍ତ ତାକୁ ଏନୁମରେଟ୍ କରାଯିବ ବା ସେଗୁଡ଼ିକୁ ସର୍ଭେ କରାଯିବ। ସର୍ଭେ କରାଯିବା ପରେ ସେମାନଙ୍କୁ ଅଧିଗ୍ରହଣ କରାଯିବ ଏବଂ ଜମି ଅଧିଗ୍ରହଣ ବ୍ୟବସ୍ଥା ଅନୁସାରେ ବିସ୍ଥାପିତ ମାନେ ଯେଉଁମାନେ ହେବେ ବା ଯେଉଁମାନଙ୍କୁ ଘର ଭାଙ୍ଗିବ ବା ଯେଉଁମାନେ ଅନ୍ୟତ୍ର ଯିବା ପାଇଁ ଚାହିଁବେ, ସେମାନଙ୍କୁ ଥଇଥାନର ମଧ୍ୟ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ପ୍ରଦ୍ୟୁମ୍ନ, ଯେମିତି ଆପଣ କହିଲେ 75 ମିଟର ପରିସୀମା ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ପାଇଁ ସର୍ଭେ ଆଜିଠାରୁ ଆରମ୍ଭ ହେଉଛି ଏବଂ ସର୍ଭେ ଜମି ଅଧିଗ୍ରହଣ ପରେ ହିଁ ଉଚ୍ଛେଦ ଆରମ୍ଭ କରାଯିବ, ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ସବୁ କୋଠାଗୁଡ଼ିକ, ମନ୍ଦିରଗୁଡ଼ିକ ଏବଂ ମଠଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି, ବିପଦସଙ୍କୁଳ ଅବସ୍ଥାରେ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି। ଗତକାଲି ଲଙ୍ଗୁଳି ମଠକୁ ଭଙ୍ଗାଯାଇଥିଲା ଏବଂ ତାର ଧ୍ୱଂସାବଶେଷକୁ ଆଜି ସେଠାରୁ ସ୍ଥାନାନ୍ତର କରାଯାଉଛି ଏବଂ ଆଜି ଏମାର ମଠ ମଧ୍ୟ ଭଙ୍ଗାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।